ସକାଳୁ ଉଠି ସାଙ୍ଗ ଘରକୁ ବାହାରିବା ବେଳେ ବାବାଙ୍କ ହାବୁଡ଼ରେ ପଡ଼ିଗଲି। ଆଉ ସେ ପଚାରିଲେ,
କ'ଣ କିରେ, କ'ଣ ଭାବିଛୁ ଆଗକୁ?
ଉତ୍ତରରେ ମୁଁ କହିଦେଲି, କ'ଣ କରିବି ବାବା, ମୁଁ ତ ଜାଣିନି, ଦେଖାଯାଉ ଆଗକୁ କ'ଣ ହେଉଛି। କେଉଁଠୁ ଚାକିରି ଆସିଲେ କରିବି, ଖୋଜୁଛି, ଯଦି ନ ଆସିଲା ତାହେଲେ ଦେଖିବା କେମିତି କ'ଣ କରିବି। ତାପରେ ବାବା କହିଥିଲେ, ଠିକ୍ ଅଛି, ମୁଁ କହିବି ସେଇଠିକି ଯିବୁ। କିଏ ଜାଣିଥିଲା ସେଦିନର ସେ ଇଣ୍ଟରଭ୍ୟୁ ଯେ ସବୁକିଛି ବଦଳେଇ ଦେବ ଆଉ ଆରମ୍ଭ ହେବ ଆମ ଜୀବନର ନୂଆ କାହାଣୀ। ପର୍ବପର୍ବାଣୀର ସମୟ, ସବୁଆଡ଼େ ଖାଲି ଲୋକ ଗହଳି ଆଉ ଝକମକରେ ଚମକୁଥାଏ। ସକାଳୁ ଉଠି ରାଧା ବାହାରିଲା ଇଣ୍ଟରଭ୍ୟୁ ଦେବାକୁ। ଇଣ୍ଟରଭ୍ୟୁ ଦେବା ଜାଗାରେ କମ୍ ସେ କମ୍ ଘଣ୍ଟାଏ ଅପେକ୍ଷା କରିଥାଏ ଆଉ ମନେ ମନେ କହୁଥାଏ, ଓହୋ, କିଭଳି ସାର୍ଟେ କେଜାଣି, ଆସିବେ ବୋଲି କହି ଏପର୍ଯ୍ୟନ୍ତ ଆସିଲେନି। ମୁଁ ଏପଟେ ନ ଖାଇ ବସିଛି ଆଉ ସେପଟେ ସେ ହଲି ଝୁଲି ଆସୁଛନ୍ତି। ସମୟ ଜ୍ଞାନ ଗୋଟେ ବି ନାହିଁ। ଠିକ୍ ଘଣ୍ଟାଏ 15 ମିନିଟ୍ ପରେ ସାର୍ ପହଞ୍ଚୁଛନ୍ତି। Good morning sir.
Very good morning, ବସ ବସ।
ଦେଖ ତ, ହଲି ଝୁଲି ପୁରା ଚଇନ୍ ଚିକଣ ହେଇ ଆସୁଛନ୍ତି ଆଉ ମୁଁ ଏଠି ଘଣ୍ଟାଏ କାଳ ବସି ରହିଛି।
ଆଚ୍ଛା, କ'ଣ ସବୁ କାମ ଶିଖିଛ?
ମୁଁ ସବୁ ଶିଖିଛି, ଯାହା ଯାହା ମୋ ରିଜ୍ୟୁମ୍ରେ ଅଛି ସେ ସବୁ ମୋତେ ଜଣା।
ଆଚ୍ଛା ହଉ, କାଲିଠୁ କାମ ଷ୍ଟାର୍ଟ କରିବ।
ଇଏ କ'ଣ, କିଛି ପଚାରିଲେନି, କିଛି କହିଲେନି, ଟିକେ ଚାହିଁଲେନି ବି, ଆଉ କାଲିଠୁ କାମ କରିବେ ବୋଲି କହୁଛନ୍ତି। ହଉ ଭଲ କଥା, ମୁଁ ମୋ ପଇସା କଥାଟା ଆଗ କହିଦିଏ। ଆଚ୍ଛା ସାର୍, ମୋ ସାଲାରୀ ବିଷୟରେ କିଛି କହିଲେନି ତ?
ହଁ, ସେ ସବୁ ବିଷୟ ତୁମକୁ ରିକି ଭାଇ କହିଦେବେ। ଯଦି ତୁମେ କିଛି କାମ ନ ଜାଣିପାର ତାହେଲେ ମୋତେ କଲ୍ କରିବ।
ଓକେ।